So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଆଟମିକ୍ ଷ୍ଟ୍ରକ୍ଚରର କିଛିଟା ଇମ୍ପୋର୍ଟାଣ୍ଟ MCQ question ଦେଖିବା, ଯେଉଁଟାକି ଆପଣଙ୍କର ଅପକମିଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. ଆମେ ୱାନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଦେଲା, elements having same atomic number, that is proton, but different atomic mass. ତ ସିମ୍ପଲ୍ କହିଛି, atomic number same, atomic number ଥିବ ସେମ୍ କିନ୍ତୁ ଆଟମିକ୍ ମାସ୍ ଥିବ ଡିଫରେଣ୍ଟ, ତ ତାକୁ କ'ଣ କହିବା? ଜାଣିଛନ୍ତି, ଇଜି ଅଛି। ତାକୁ କ'ଣ କହିବା ନା ଆଇସୋଟୋପ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। ନେକ୍ସଟ ଦେଲା, nucleus of an atom consist of. ତ ଆଟମ୍ର ନ୍ୟୁକ୍ଲିୟସଟା କାହା କାହାକୁ ନେଇ ଗଠିତ? ଜାଣିଛନ୍ତି, ନ୍ୟୁକ୍ଲିୟସ୍ ହେଲା ଆମର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସମାହାରରେ ଗଠିତ। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ମିଶିଲେ ଆପଣଙ୍କର nucleus. Next point, who developed the model of atomic structure? ତ ଆଟମିକ୍ ଷ୍ଟ୍ରକ୍ଚର ମଡେଲଟାକୁ କିଏ ଡିସ୍କଭର କରିଥିଲେ? ଯେଉଁ ଷ୍ଟ୍ରକ୍ଚର ଅଫ୍ ଆଟମ୍ର ମଡେଲଟାକୁ ତ ତାକୁ କିଏ ଡିସ୍କଭର କରିଲେ ନା ବୋର୍ ଆଉ ରଦରଫୋର୍ଡ। ମନେ ରଖିବେ, who develop the model of atomic structure ଯଦି ପଚାରିଲା, ତ ଆପଣ କରିବେ ବୋର୍, ନିଲ୍ ବୋର୍ ଆଉ ଅର୍ନେଷ୍ଟ ରଦରଫୋର୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଲା, what are stable negatively charged particle found in all atom? ତ କେଉଁଟି ଷ୍ଟେବୁଲ୍ ନେଗେଟିଭଲି ଚାର୍ଜ ପାର୍ଟିକିଲ୍ ଯେଉଁଟାକି ପ୍ରତ୍ୟେକ ଆଟମ୍ କ୍ଷେତ୍ରରେ ଦେଖାଯାଏ? ତ ସିମ୍ପଲ୍ ଦେଖନ୍ତୁ, ଏଇଠି ଅଛି ଆନ୍ସର୍। ତ ନେଗେଟିଭଲି ଚାର୍ଜ ପାର୍ଟିକିଲ୍ ପଚାରିଛି ମାନେ ଇଲେକ୍ଟ୍ରନ୍। କ'ଣ ହେଇଯିବ? ଇଲେକ୍ଟ୍ରନ୍ ହେଇଯିବ କରେକ୍ଟ। ନେକ୍ସଟ ଦେଲା, the atomic radius is generally measured in which unit? ତ ଆଟମିକ୍ ରେଡ଼ିୟସ୍କୁ ଜେନେରାଲି ଆର୍ମଷ୍ଟ୍ରଙ୍ଗ ୟୁନିଟ୍ରେ ମପାଯାଏ। କେଉଁ ୟୁନିଟ୍ରେ? ଆର୍ମଷ୍ଟ୍ରଙ୍ଗ ୟୁନିଟ୍ରେ ଆଟମିକ୍ ରେଡ଼ିୟସ୍କୁ ମପାଯାଇଥାଏ। Next point, what is the maximum number of electrons that the outermost shell can have? ତ କେତେଟା ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ଆଉଟର ମୋଷ୍ଟ ସେଲ୍ରେ ରହିପାରିବ? ତ ମ୍ୟାକ୍ସିମମ୍ କେତେଟା? ଆଠଟା ହିଁ ରହିପାରିବ। Next, what is the term used to refer the helium atom that have lost two atom? ତ ଯଦି ହିଲିୟମ୍ ଆଟମ୍ କ'ଣ କଲା ନା ଦୁଇଟା ଆଟମ୍ ଲୁଜ୍ କଲା, ତ ଯଦି ଦେଖନ୍ତୁ, ଆମେ ଜାଣିଛୁ ଯଦି ଦୁଇଟା ଆଟମ୍ ଲୁଜ୍ କରିବ ତ ଆପଣ କ'ଣ କହିବେ ନା ତ ତାକୁ ଆମେ କହିବା ଆଲଫା ପାର୍ଟିକଲ୍ ବା alpha ray. Next, the atomic theory of matter was given by whom? ତ ଆଟମିକ୍ ଥିଓରି ଅଫ୍ ମ୍ୟାଟର କିଏ ଦେଇଥିଲେ? ତ ଆଟମିକ୍ ଥିଓରି ଅଫ୍ ମ୍ୟାଟର ଆମର ଜନ୍ ଡାଲ୍ଟନ୍ ଦେଇଥିଲେ। କିଏ ଦେଇଥିଲେ? ଜନ୍ ଡାଲ୍ଟନ୍। କିଏ ଦେଇଥିଲେ ଆଟମିକ୍ ଥିଓରି ଆପଣଙ୍କୁ ଯଦି ପଚାରିଲା ତ କ'ଣ କହିବେ? ଆଟମିକ୍ ଥିଓରି ଦେଇଥିଲେ ଜନ୍ ଡାଲ୍ଟନ୍। Next, in a compound the elements are always present in definite proportion by. ତ ଆପଣଙ୍କର ଗୋଟେ କମ୍ପାଉଣ୍ଡରେ ଏଲିମେଣ୍ଟ ଗୁଡ଼ା ଡେଫିନାଇଟ୍ ପ୍ରପୋର୍ସନ୍ରେ ରହିଥାନ୍ତି। ତ କେମିତି ସଜେଇ ହେଇକି କେମିତି ରହିଥାନ୍ତି? ତାଙ୍କ ଆକର୍ଡ଼ିଂ ଟୁ ମାସ୍ ଅନୁଯାୟୀ, ତାଙ୍କ ମାସ୍ ନେଇକି ଆପଣଙ୍କର କମ୍ପାଉଣ୍ଡ ଗୁଡ଼ା, ତ ଆପଣଙ୍କର ମାସ୍ ନେଇକି ଗୋଟେ କମ୍ପାଉଣ୍ଡରେ ଏଲିମେଣ୍ଟ ଗୁଡ଼ା ସଜେଇ ରହିଥାନ୍ତି ନିଜ ନିଜ ମାସ୍କୁ ନେଇକି। ନେକ୍ସଟ ହେଉଛି, which one of the following, electron, proton and neutron, has the greatest mass? ତ କହିଛି which one of the, ମାନେ ଆପଣଙ୍କୁ କହିଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଭିତରେ ସବୁଠୁ ମାସ୍ କାହାର ଅଧିକା? ତ ସବୁଠୁ ଆପଣଙ୍କର ନ୍ୟୁଟ୍ରନ୍ ଅଧିକା। ମନେ ରଖିବେ, ନ୍ୟୁଟ୍ରନ୍ର ମାସ୍ଟା ଅଧିକା ଏମଙ୍ଗ ଥ୍ରୀ। ନେକ୍ସଟ ଦେଲା, what is the anti ଦେଲା ଦେଖନ୍ତୁ, what is the anti particle of an electron? ତ ଇଲେକ୍ଟ୍ରନ୍ର ଆଣ୍ଟି ପାର୍ଟିକଲ୍, ତ ଏଇଟା ବହୁତ ସମୟରେ ପଚାରେ, ଏଇଟା ଇମ୍ପୋର୍ଟାଣ୍ଟ। ତ ଇଲେକ୍ଟ୍ରନ୍ ଆଣ୍ଟି ପାର୍ଟିକଲ୍ ହେଉଛି positron. Next, the number of atom present in a molecule of an element is known as. ତ ଗୋଟେ ନମ୍ବର ଅଫ୍ ଆଟମ୍ ପ୍ରେଜେଣ୍ଟ, ତ ଆମେ ତାକୁ କ'ଣ କହୁ ନା ଆଟମିସିଟି ବୋଲି କହିଥାଉ। କ'ଣ କହିଥାଉ? Atomicity, that is number of atom present in a molecule of an element. ଗୋଟେ ଏଲିମେଣ୍ଟର ମଲିକୁଲରେ କେତେଟା ନମ୍ବର ଅଫ୍ ଆଟମ୍ ଅଛନ୍ତି, ତ ତାକୁ ଆମେ ଆଟମିସିଟି ବୋଲି କହିଥାଉ, ଆଟମିସିଟି। ନେକ୍ସଟ ଦେଲା ଆପଣଙ୍କୁ ଦେଲା, which particle was made to fall on a thin gold foil by Ernest Rutherford? ତ ସିମ୍ପଲ୍ ଦେଖନ୍ତୁ, ରଦରଫୋର୍ଡ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ତ ଆପଣଙ୍କର କ'ଣ ନା ରଦରଫୋର୍ଡ ଯେଉଁ କରିଥିଲେ ସୁନା ପାତିଆ ପରୀକ୍ଷଣ, that is gold ଫଏଲ୍ରେ। ତ କେଉଁ ପାର୍ଟିକଲ୍ ଗୋଲ୍ଡ ଫଏଲ୍ରେ ପାସ୍ କରିଥିଲେ? ତ ଆପଣଙ୍କର ଆଲଫା ପାର୍ଟିକଲ୍। କେଉଁ particle? Alpha particle. Next, how many oxygen atom are there in an acetone molecule? ଗୋଟେ ଏସିଟୋନ୍ରେ କେତେଟା ଅକ୍ସିଜେନ୍ ଅଛନ୍ତି? ଦେଖନ୍ତୁ, ଏସିଟୋନ୍ କଥା ଯଦି କହିବା, ତ ଏସିଟୋନ୍ କ'ଣ ନା CH3COCH3। ଏଇଟା ହେଉଛି ତ ଏସିଟୋନ୍। ଏଇଟା ଏସିଟୋନ୍ ନା ନାହିଁ? ଏସିଟୋନ୍ ମାନେ ମିନ୍ସ ଏଇଟା ହେଉଛି ଗୋଟେ କିଟୋନ୍ ଫ୍ୟାମିଲିର କିଟୋନ୍। ଏଇଟା ଏସିଟୋନ୍। ତ ଆମେ ଯଦି ଦେଖିବା ବିସ୍ତାରିତ ରୂପରେ ଦେଖନ୍ତୁ, CH3 C double bond O CH3, ଏଇଟା ହେଉଛି ତ ଏସିଟୋନ୍। ତ କେଇଟା ଅକ୍ସିଜେନ୍ ଅଛି? ଗୋଟିଏ ଅଛି। Next, the multiplication of equivalent weight and valency of an element is equal to. ତ ଯଦି ଆମେ ଇକ୍ୱିଭାଲେଣ୍ଟ ୱେଟ୍ ସହିତ, ତ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ।
ଯଦି ଆମେ ଇକ୍ୱିଭାଲାଣ୍ଟ ୱେଟ୍ ସହିତ ଆମେ ଭାଲାନ୍ସିକୁ ମଲ୍ଟିପ୍ଲାଏ କରିବା, ତ ଆମେ କ'ଣ ପାଇବା ନା ଆମେ ଆଟମିକ୍ ୱେଟ୍ ପାଇବା। That is, atomic weight equal to equivalent weight into valency. ମନେ ରହିବ ତ? ଏଇଟା ହେଇଯିବ atomic weight. Next point, what is the atomic mass of hydrogen? ତ ହାଇଡ୍ରୋଜେନ୍ର ଆଟମିକ୍ ମାସ୍ ପଚାରିଛି, ସିମ୍ପଲ୍ ଏକ। ନେକ୍ସଟ ଦେଲା, the experiment which led to the discovery of nucleus was performed by. ତ ସିମ୍ପଲ୍ କହିଛି, ଆପଣଙ୍କର କେଉଁ ଡିସ୍କଭରି ଦ୍ୱାରା ଆପଣ ନ୍ୟୁକ୍ଲିୟସ୍ ଡିସ୍କଭର ହେଇଥିଲା? ତ ସିଏ ହେଉଛି ଆପଣଙ୍କର ରଦରଫୋର୍ଡ଼ ଯେଉଁ ଡିସ୍କଭର କରିଥିଲେ, ଆପଣଙ୍କର କ'ଣ ନା ଏକ୍ସପେରିମେଣ୍ଟ କରିଥିଲେ, ତ ତାର ଦ୍ୱାରା ନ୍ୟୁକ୍ଲିୟସ୍ ଡିସ୍କଭର ହେଇଥିଲା, Rutherford. Next point, which particle has the dual nature of particle, dual nature, that is particle nature or wave nature? ତ ଇଲେକ୍ଟ୍ରନ୍ ମାନେ ବୋଥ୍ ଆପଣଙ୍କର ଶୋ କରେ। ତ ଇଲେକ୍ଟ୍ରନ୍ ଆପଣଙ୍କର ଡୁଆଲ୍ ନେଚର୍ ଶୋ କରେ, that is ଆପଣଙ୍କର ୱେଭ୍ ନେଚର୍ ଶୋ କରେ, ୱେଭ୍ ନେଚର୍ ଆଉ ମଧ୍ୟ ପାର୍ଟିକଲ୍ ନେଚର୍ ଶୋ କରେ। ତ ଇଲେକ୍ଟ୍ରନ୍ ଆପଣଙ୍କର ଡୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଶୋ କରେ according to de Broglie equation. Next point ଦେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିବା। ତ ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏ PDF ଫାଇଲ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ପାଖାପାଖି 2 ଦିନର PDF file ମୁଁ ଆପଣଙ୍କୁ ସେୟାର କରିନି ଟେଲିଗ୍ରାମରେ। ତ ଟେଲିଗ୍ରାମ ମୁଁ ଟିକେ ବିଜି ଥିବାରୁ ମୁଁ ଆପଣଙ୍କୁ ସେୟାର କରିପାରିନି। ତ ମୁଁ ଆପଣଙ୍କୁ ସେୟାର କରିଦେବି। ତ ଆଜି କିମ୍ବା କାଲି ସକାଳ ଭିତରେ ମୁଁ ଆପଣଙ୍କୁ ସେୟାର କରିଦେଇଥିବି। ତ ଦେଖିବା, ନେକ୍ସଟ ଦେଲା, ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେଲା, the atoms of the elements have same difference between mass number and atomic number. ତ ତାକୁ କ'ଣ କହିବା? ଯଦି ତ atom of the element have same difference between, ତ ଆଟମିକ୍ ନମ୍ବର ଆଉ ଆଟମିକ୍ ମାସ୍ ଭିତରେ, ମାସ୍ ନମ୍ବର that ଆଉ ଆଟମିକ୍ ନମ୍ବର ଯଦି ଭିତରେ ଡିଫରେନ୍ସ ସେମ୍ ରହିଲା, ତ ଦେନ୍ ତାକୁ ଆମେ ଆଇସୋଟୋନ୍ ବୋଲି କହିବା। କ'ଣ କହିବା? ଆଇସୋଟୋନ୍। ନେକ୍ସଟ ଦେଲା, the nuclear particle having no mass and no charge but also sorry but only spin is called. ତ ଦେଖନ୍ତୁ, ଯଦି ଗୋଟେ ନ୍ୟୁକ୍ଲିୟର ପାର୍ଟିକଲ୍ ତାର ମାସ୍ ନାହିଁ କି ଚାର୍ଜ ନାହିଁ, କିନ୍ତୁ ସେ ସ୍ପିନ୍ କରେ, ତ ତାକୁ ଆମେ ନ୍ୟୁଟ୍ରିନୋ କହିବା। Next, which is the fundamental particle not present in nucleus of the hydrogen atom? ତ ସିଏ ହେଉଛି ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ ଯେଉଁଟାକି ହାଇଡ୍ରୋଜେନ୍ର ନ୍ୟୁକ୍ଲିୟସରେ ଦେଖାଯାଏ ନାହିଁ। Next point, isotope differ in isotope, simple, isotope କେମିତି ଡିଫରେଣ୍ଟ ନା ନମ୍ବର ଅଫ୍ ଇଲେକ୍ଟ୍ରନରେ ଡିଫରେଣ୍ଟ କରେ। ନେକ୍ସଟ ଦେଲା, Ernest Rutherford scattering experiment proves presence of. ତ ଯେଉଁ ରଦରଫୋର୍ଡ଼ ସ୍କାଟରିଂ ଏକ୍ସପେରିମେଣ୍ଟ ଆପଣଙ୍କର କରିଥିଲେ, ସେ କ'ଣ ପ୍ରୁଭ୍ କଲେ ନା nucleus of an atom prove କଲେ। Next, what is formed when helium atom loses one electron? ଯେତେବେଳେ ହିଲିୟମ୍ ଆଟମ୍ ଗୋଟେ ଆପଣଙ୍କର ଇଲେକ୍ଟ୍ରନ୍ କ'ଣ କରିବ ନା ଲୁଜ୍ କରିବ, ସିଏ ଆପଣଙ୍କର ହିଲିୟମ୍ ପ୍ଲସ୍ରେ ଆପଣଙ୍କର କନଭର୍ଟ ହେବ, that is positive helium ion. Next, charge on proton is equal to the charge on, ତ charge on proton is equal to charge on positron. Next point, isobar are the lines joining places having equal. ତ ଆଇସୋବାର ହେଉଛନ୍ତି ଗୋଟେ line, are the line joining places having equal, ତ ଯାହାର ଇକ୍ୱାଲ୍ ପ୍ରେସର୍ ଥିବ। Next, atomic number of an atom gives the number of atom. ତ ଆପଣଙ୍କୁ କହିଛି ଆଟମିକ୍ ନମ୍ବର ମିନ୍ସ ଆପଣଙ୍କର କ'ଣ? ତ number of proton. Next ଦେଲା, the chemical behaviour of an atom depends on. ତ ଗୋଟେ ଆଟମ୍ର କେମିକାଲ ବିହେଭିୟର କାହା ଉପରେ ଡିପେଣ୍ଡ କରେ ନା the number of electron revolving around the nucleus, ତ ଉପରେ ଡିପେଣ୍ଡ କରେ। ନେକ୍ସଟ ପଏଣ୍ଟ ଦେଲା, the mass number of a nucleus. ତ ମାସ୍ ନମ୍ବରଟା କ'ଣ ନା mass number of a nucleus is sometimes more and sometimes less equal to its atomic number. Next point, what is maximum number of electron that can be present in M shell? ତ ଏମ୍ ସେଲ୍ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ଆପଣଙ୍କର ରହିପାରିବ ପଚାରିଛି ଏମ୍ ସେଲ୍ରେ। ତ ଏମ୍ ସେଲ୍ରେ ମ୍ୟାକ୍ସିମମ୍ ଆପଣଙ୍କର କେତେଟା ରହିପାରିବ ନା 18ଟା ରହିପାରିବ। Next point, atomic number is denoted by, important. ତ ଆଟମିକ୍ ନମ୍ବରକୁ ଜେଡ଼୍ରେ ଡିନୋଟ୍ କରାଯାଏ, ମନେ ରଖିବେ ଜେଡ଼୍। ନେକ୍ସଟ ପଏଣ୍ଟ ଦେଲା, how is alpha particle represented? ତ ଆଲଫା ପାର୍ଟିକଲ୍କୁ ଏଇ ଟାଇପ୍ର ରିପ୍ରେଜେଣ୍ଟ କରାଯାଏ। ନେକ୍ସଟ ପଏଣ୍ଟ, ନେକ୍ସଟ ଦେଲା, ଦେଖନ୍ତୁ, ନେକ୍ସଟ ଦେଲା ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ଏଇଟା ଦେଖନ୍ତୁ, ବହୁତ ଥର ଆପଣଙ୍କୁ ଏଇଟା ପଚାରେ। ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଆଉ tritium are the isotope of, ତ ଆପଣଙ୍କର ଏଇଟା କାହାର ଆଇସୋଟୋପ୍ ପଚାରିଛି। ତ ଏଇଟା ସିମ୍ପଲ୍ ହାଇଡ୍ରୋଜେନ୍ର। ନେକ୍ସଟ ଦେଲା, sodium vapour lamps glow with yellow color. This is due to the emission of excess energy absorbed by which atom in the yellow region spectrum? ତ ସିଏ ହେଉଛି ଡ୍ୟୁ ଟୁ ସୋଡ଼ିୟମ୍ ଆଟମ୍। କ'ଣ ପାଇଁ ନା ସୋଡ଼ିୟମ୍ ଆଟମ୍। ନେକ୍ସଟ ପଏଣ୍ଟ ଦେଲା, when arsenic atoms are added to germanium lattice, it becomes a or an. ତ ଯେତେବେଳେ ଆର୍ସେନିକ୍ ଆଟମ୍ଟା ଆଡ଼୍ ହେବ ଜର୍ମାନିୟମ୍ ଲାଟିସ୍କୁ, ସେତେବେଳେ ସେ କ'ଣ ହେବ ନା ଗୋଟେ ଏକ୍ସଟ୍ରିନ୍ସିକ୍ ମାନେ ଆପଣଙ୍କର ସେମି କଣ୍ଡକ୍ଟରରେ ପରିଣତ ହେବ, ଏକ୍ସଟ୍ରିନ୍ସିକ୍ ସେମି କଣ୍ଡକ୍ଟରରେ ପରିଣତ ହେବ। Next point, When the cathode rays strike a target of high atomic weight, they give rise to? ତ ଯେତେବେଳେ ଗୋଟେ କ୍ୟାଥୋଡ୍ ରେଜ୍ଟା କାହା ଉପରେ ଷ୍ଟ୍ରାଇକ୍ କରିବ ନା ଗୋଟେ ଟାର୍ଗେଟ୍, ମାନେ target of high atomic weight, ତ ତାର ଟାର୍ଗେଟ୍ ପଏଣ୍ଟଟା ଥିବ, ତାର high nuclear weight, sorry, atomic weight ଥିବ, ସେତେବେଳେ ସେ କ'ଣ ହେବ? ଦେ ଗିଭ୍ ରାଇଜ୍ ଅଫ୍, ତ ସିଏ କାହାର ରାଇଜ୍ କରିବ ନା X-ray. Which ray have the highest penetrating power? ତ କେଉଁ ରେର ହାଇଏଷ୍ଟ ପେନିଟ୍ରେସନ୍ ପାୱାର? ଯଦି ଆପଣଙ୍କୁ ପଚାରିଲା କେଉଁ ଅର୍ବିଟାଲ୍ ବା କେଉଁ ସବସେଲ୍ର ପଚାରେ, ତ ଆପଣ କରିବେ ଏସ୍ ସବସେଲ୍ର। ଯଦି ଏଠି ପଚାରିଛି ହାଇଏଷ୍ଟ ପେନିଟ୍ରେଟିଂ ପାୱାର କେଉଁ ରେର, ତ ସିଏ ହେଉଛି ଆପଣଙ୍କର କ'ଣ ନା ଗାମା ରେର। କାହାର? ଗାମା ରେର ସବୁଠୁ ହାଇଏଷ୍ଟ କ'ଣ ନା penetrating power, gamma. The radioactive element which is commonly used in nuclear for producing electricity by nuclear fusion, sorry, fission. ତ ସିଏ ହେଉଛି ଆମର ୟୁରାନିୟମ୍ କମନଲି ୟୁଜ୍ ହେଇଥାଏ କ'ଣ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିବା ପାଇଁ। ନେକ୍ସଟ ପଏଣ୍ଟ ଦେଲା, two element which are used to absorb neutrons to control the chain reaction during nuclear fission are? ତ ତାକୁ କୁହାଯାଏ ବୋରନ୍ ଆଉ cadmium. Next point, what is used as a moderator in atomic reactor? ତ ଆଟମିକ୍ ରିଆକ୍ଟରରେ ମଡରେଟର ହିସାବରେ କାହାକୁ ୟୁଜ୍ କରାଯାଏ? ତ ସିଏ ହେଉଛି ଆପଣଙ୍କର D2O, that is deuterium oxide ବା ହେଭି ୱାଟର। ନେକ୍ସଟ ପଏଣ୍ଟ ହେଲା, uranium eventually decays into a stable isotope of? ତ ୟୁରାନିୟମ୍ ଯେତେବେଳେ ଡିକେ ହେବ ବା ଆପଣ ଡିସଇଣ୍ଟିଗ୍ରେସନ୍ ହେବ ବା ଆପଣଙ୍କର ଭାଙ୍ଗିଯିବ, ତ ସେତେବେଳେ ସେ ଗୋଟେ ଷ୍ଟେବୁଲ୍ ଆଇସୋଟୋପ୍ ଅଫ୍ ଲେଡ୍ର ଗୋଟେ ଆଇସୋଟୋପ୍ରେ କନଭର୍ଟ ହେବ। ନେକ୍ସଟ ପଏଣ୍ଟ ଦେଲା, the basic process taking place in nuclear reactor is? ତ ସିଏ ହେଉଛି ବେସିକ୍ ମାନେ ଆପଣଙ୍କର ନ୍ୟୁକ୍ଲିୟର ରିଆକ୍ଟରରେ ଫିଜନ୍ ହେଇଥାଏ, ନ୍ୟୁକ୍ଲିୟର ଫିଜନ୍। ନେକ୍ସଟ ପଏଣ୍ଟ ଦେଲା, name the particle which is most essential to continue the chain reaction during the fission of uranium. ତ ସିଏ ହେଉଛି ଆପଣଙ୍କର ନ୍ୟୁଟ୍ରନ୍। ସିଏ ହେଉଛି କ'ଣ? ନ୍ୟୁଟ୍ରନ୍। ନେକ୍ସଟ ପଏଣ୍ଟ, ତ ନେକ୍ସଟ ଦେଲା, which reaction is the main cause of energy radiation from the sun? ତ ସନ୍ର ଯେଉଁ ରେଡ଼ିଏସନ୍ ହେଉଛି ଏନର୍ଜି ସୂର୍ଯ୍ୟକିରଣ, ତ ସିଏ ଆପଣଙ୍କର ମେନ୍ କଜ୍ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍, ନ୍ୟୁକ୍ଲିୟର ଫ୍ୟୁଜନ୍। ତ ଆପଣ କମେଣ୍ଟ ସେକ୍ସନ୍ କହିବେ, ହାଇଡ୍ରୋଜେନ୍ ବମ୍ ଆପଣଙ୍କର ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରିନ୍ସିପୁଲରେ ୱାର୍କ କରେ ନା ନ୍ୟୁକ୍ଲିୟର ଫିଜନ୍ ପ୍ରିନ୍ସିପୁଲରେ? ନେକ୍ସଟ ହେଉଛି, which isotope of uranium is used in atomic reactor? ତ ଆଟମିକ୍ ରିଆକ୍ଟରରେ uranium 250, sorry, 235 use ହେଇଥାଏ। ନେକ୍ସଟ ଦେଲା, atomic clock is based on the transition in? ତ atomic clock is based on the transition in ଆପଣଙ୍କର ଦେଖନ୍ତୁ ସେସିୟମ୍ 15 point CA। ତ ଏଇଟା। ନେକ୍ସଟ ଦେଖନ୍ତୁ, what is an atomic pile used for? ତ ଆଟମିକ୍ ପାଇଲ୍ ଗୋଟେ କଣ୍ଡକ୍ଟିଂ ନ୍ୟୁକ୍ଲିୟର ଫିଜନ୍ରେ ୟୁଜ୍ ହେଇଥାଏ। ନେକ୍ସଟ ଦେଲା, neutrons are slow down in a nuclear reactor by? ତ ତାକୁ ମଡରେଟର ଦ୍ୱାରା ସ୍ଲୋ କରାଯିବ। Next, the moderator used in a nuclear reactor is? ତ ordinary water. Next, which element is formed in the alpha decay of radium? ତ ରେଡ଼ିୟମର ଯେତେବେଳେ ଆଲଫା ଡିକେ ହେବ, ରେଡନ୍ ବାହାରିବ। କ'ଣ ବାହାରିବ? ରେଡନ୍ ବାହାରିବ। ତ ଫ୍ରେଣ୍ଡସ୍, ଓଭରଅଲ୍ ଦେଖନ୍ତୁ, ଆମେ 51ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ 50ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.